ସରକାର ବେଆଇନ ଭାବରେ ଚାଲୁଥିବା ପ୍ରତ୍ୟେକ କ୍ଷେତ୍ରରେ ରୋକ ଲଗାଇ ଆସୁଥିବା ବେଳେ କିନ୍ତୁ ବେଧଡ଼କ ଭାବରେ ଚାଲିଛି ମାଙ୍କଡା ପଥର, ବାଲି, ମରମର ଚାଲାଣ। ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ। ଏହି ବାଟ ଦେଇ ପ୍ରତ୍ୟେକ ଦିନ ବାଲି, ମରମ, ପଥର ଚାଲାଣ ହେଉଥିବା ବେଳେ ପ୍ରଶାସନ ମାସିକିଆ ମୋଟା ଅଙ୍କର ମୁନାଫା କମେଇ ପ୍ରୋତ୍ସାହନ ଦେଉଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନୁଟିକିରି ନିକଟରେ ମାଙ୍କଡା ଟ୍ରକ୍, ଯାହାର ନମ୍ବର OR 09 F 8318, ନୁଟିକିରି 55 ନମ୍ବର ଜାତୀୟ ରାଜପଥ କଡ଼ରେ ପଥର କୁଢୁଥିବା ବେଳେ କିଛି ସର୍ବସାଧାରଣଙ୍କୁ ପ୍ରକାଶ ପାଇଥିବା ବେଳେ ଚୌଦ୍ୱାର ପୋଲିସ ପହଞ୍ଚି ଟ୍ରକଟିକୁ ଚୌଦ୍ୱାର ଥାନାକୁ ନେଇଥିଲା। କିନ୍ତୁ ଘଟଣାସ୍ଥଳରୁ ଗାଡ଼ିରୁ କୌଣସି କାଗଜପତ୍ର ଜବତ କରିନଥିଲା। ଏବେ ଦେଖିବାକୁ ବାକି ରହିଲା, ପୋଲିସ ତାର କାର୍ଯ୍ୟ କିପରି ତୁଲାଉଛି ଏବଂ କେତେ ଆଇନ ଅନୁଯାୟୀ ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, live life Odia.